ଯେ ମଣିଷ ଡେଇଁ ଡେଇଁ ଯାଉଛି।
ଭଲ ନା?
ଭଲ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ଲାଇଫଷ୍ଟାଇଲ୍। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ବୋଇତ ବନ୍ଦାଉଥିବେ ଆଉ ଆମେ ବି ବୋଇତ ବନ୍ଦାଇବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେ ଭିଡ଼! ବୋଇତ ବନ୍ଦାଇବା ପାଇଁ ଆସିଛନ୍ତି ଲୋକ, ଆମେ ବି ଆସିଛୁ।
ଲାଷ୍ଟ ଦେଖି ଓହ୍ଲେଇବ ହେଲା, ସେପଟେ ଆସୁଥିବେ ଗାଡ଼ି। ଏଠି ହେଇଯିବ, ବେଶୀ କୁଆଡ଼େ ଯିବନି।
ବହୁତ ଭିଡ଼।
ଆସ ଆସ।
ଏଇଠି ସବୁ ଡଙ୍ଗା ସଜଡ଼ା ଚାଲିଛି। ଦେଖନ୍ତୁ, ମାନେ ଦୟା ନଦୀର ଦୃଶ୍ୟ। ପାଣି ବେଶୀ ନାହିଁ ତ, ହେଲେ ବି ବୋଟ୍ ଚଲେଇ ଦଉଛନ୍ତି ଗୋଟେ। ଏଠି ବାଜା ବାଜୁଛି, ମାଦଳ ବାଜା। ଏଠି ଦିଦି ମାମାକୁ ସାହାଯ୍ୟ କରୁଛି। ଦିଦି, କ'ଣ କହିବାକୁ ଚାହୁଁଛୁ?
ମୋ ଡଙ୍ଗା ମୁଁ ବନେଇଛି।
ଏଇଠି ଦେଖନ୍ତୁ, ଦିଦି ତା ଡଙ୍ଗା ବନେଇଛି। ଟିକେ ପଛ ତା ବତ ଦେଖାଯାଉନି ଭଲସେ, ଦେଖିଦିଅନ୍ତୁ। ଏ ମାମା, ତୁ କ'ଣ କହିବୁ?
ମୁଁ କ'ଣ କରିବି? ସଜଉଛି। ସଜେଇ ସାରିଲା ପରେ ପୂଜା ହେବ। ପୂଜା ହେଇସାରିଲା ପରେ
ହଉ, ତୁ ପୂଜା କର। ଏ ଦେଖନ୍ତୁ, ଗୋଟେ ଅଙ୍କଲଙ୍କୁ ଯାଉଛନ୍ତି। ସବୁ ଲାଗି ସାରିଲାଣି, ସବୁ ଧରା ହେଇକି ଯିବା ଚାଲିଛି। ଦିଟା ଧରିଲୁ, ଦିଟା ଧର ଦିଦି। ମୁଁ ଗୋଟେ ଧରି ଦଉଛି। ଆଉ ଧରି ହଉନି। ଦେଖନ୍ତୁ, ଧରିକି ଯାଉଛି।
ତାତିଗଲା, ତାତିଗଲା ରେ, ତାତିଗଲା ରେ, ହାତ ତାତିଗଲା।
ମୁଁ ଗଲା ଭିତରେ ମୋ ମଞ୍ଜା ରାଇ ହେଇଯିବ ପୁରା। ଦେଖନ୍ତୁ, ମୋ ବାବା ଦେଖି ସେଇଠି ଶୋଇଲେଣି।
କାଦୁଅ ଦେଖି।
ଥିଲୁ।
ଏମିତି।
ଲାଗିଲା ବହୁତ। ବସେଇ ଦିଅ ବାବା, ଜୟ।
କାମା ବୋଇ ପାନଗୁଆ ଥୋଇ।
ତୁ ତ ଗାଇ ଆସୁନି, କାହିଁ ଗାଉଛୁ?
ଭଲରେ ଆସୁନି, ସେଥିପାଇଁ ଯାହା ଭଗବାନ ଯାହା କରିବେ ଭଲ କରିବେ, ଭଗବାନ ଯାହା ବି କରିବେ ଭଲ କରିବେ।
ଏଇଟା ତୁଳା ଲଗା ହେଲାନି। ଏଇ ଦିଦି, ଦିଦି ଡଙ୍ଗା ଭାସୁନି। ଦେଖନ୍ତୁ ସବୁ ଲୋକମାନଙ୍କୁ।
ମୋର ହଂସ କରୁ କରୁ ବତକ ହେଇଯାଇଛି ଡଙ୍ଗା।
ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଗଳି ପଡ଼ିବି, ସେ କାଦୁଅ
ଏଇଟା ଲଗେଇଦେ କାଠିରେ।
ଏ ସେ କାଟିଥାଉ।
ମୁଁ ଆଗରେ ବସିଥିଲି, ଏ ବ୍ୟକ୍ତି ଜଣକ ମୋ ସିଟ୍ଟାକୁ କଭର କରି ପକେଇଛନ୍ତି।
ଚଷମାଟା ବଢ଼ିଆ ହେଇଯିବ। କୋଉଠୁ ଆଣିଛୁ? କେତେ ଟଙ୍କା?
ଚଷମା ଘରେ ତିଆରି କରିଛି, 100 ଟଙ୍କା।
କୋଉଠୁ?
କ'ଣ କହିବ କୁହ?
କିଛି କହିପାରିବିନି।
ବେଶୀ ଫୁଲେଇଆନି।
5 କିଲୋ ଦେଇଦେ। ଏଇଟା କିଲୋ ଦେଇଦ। ବାଇଗଣ କିଲୋ ଶାଗ।
ଆଉ ପୋଟଳ?
80 ଟଙ୍କା ଭଳିଆ ଭଲ ନୁହଁ। ଦେଖିବି ଏବେ। ବଡ଼ ଦଉଛି। ଲେମ୍ବୁ ଅଛି ନା?
ହଁ, ଲେମ୍ବୁ ଅଛି ବୋଧେ। ପିଲାମାନେ ଯାଇଛନ୍ତି ଟିଫିନ୍ ଆଣିବା ପାଇଁ, ତ ଆମେ ଦୁଇ ଜଣ ଏଠି ପରିବା କିଣୁଛୁ।
ଶାଗ ଦେଇଦିଅ।
ଝିଅ କହିଲା କି ମୁଁ ରୋଷେଇ କରିବି। ସିଏ ଟିକେ ସାଧା ଉପରେ ବହୁତ ଭଲ ଆଇଟମ୍ କରେ।
ଶାଗ ଆଉ କିଛି?
ତ ଦେଖିବା ସେ କ'ଣ କରୁଛି। ମନ୍ଦିର ଆସିଛୁ, ହନୁମାନ ମନ୍ଦିର। ବୋଇତ ଭାଙ୍ଗି ଆସିଲା ପରେ ଠାକୁରଙ୍କୁ ଦର୍ଶନ କରିକି ଆସିଛୁ।
ହୁଣ୍ଡିରେ ବାବୁ।
ଦର୍ଶନ କରିକି ଆସିଲା ପରେ ଦେଖିବା କ'ଣ ହେଉଛି।
ଏ ବାବୁ।
ଲଞ୍ଚ ଟାଇମ୍ ହେଲାଣି, 2ଟା ବାଜିଲାଣି। ଆପଣମାନେ ଖାଇସାରିଲେଣି ତ? ଚାଲନ୍ତୁ, ଆମର କ'ଣ ଲଞ୍ଚ ହେଇଛି ଦେଖିବା। ଆମର ଲଞ୍ଚ ହେଇଛି ଏଇଟା କ'ଣ ଜାଣିଥିବେ, ଓଉ ଖଟା, ଇଏ ଭାତ, ଇଏ ଡାଲମା, ଇଏ ଡାଲମା, ଇଏ ଶାଗ ଖରଡ଼ା। ଇଏ ବି ଆଜି ଲାଷ୍ଟ ସୋମବାର, ସେଥିପାଇଁ ସବୁ ସାଧା ଉପରେ ଆଇଟମ୍ ହେଇଛି। ତ ଆମେ ଖାଇସାରିଲା ପରେ ଦେଖିବା ଅଲଗା କ'ଣ ଅଛି।
ଏଇଠି ମାମା କରୁଛି, ପକୁଡ଼ି କରୁଛି। ଆଳୁ କଟା ସଇଲାଣି ଆଉ ବାଇଗଣ କାଟୁଛି। ଏଇଠି ବାବା ଭୃସଙ୍ଗ ପତ୍ର ତୋଳିକି ଆଣି ଦେଇଛନ୍ତି। ଭୃସଙ୍ଗ ପତ୍ରରେ ପକୁଡ଼ି ହେଇଥିଲା ମଝିରେ ଥରେ, ସେଇଟା ହବ। ଆଉ ମାମା କାଟୁଛି ଏଠି। ଆଉ ହେଲା ପରେ ମୁଁ ଦେଖେଇବି। ଆଉ ଆମର ପକୁଡ଼ି ହେଇଯାଇଛି ଏଇଠି, ଡାଲମା, ପକୁଡ଼ି। ମାମା ଖାଲି ପକୁଡ଼ି ଖାଉଛି, ବାବା ବସିଛନ୍ତି ଏଠି। ଏଠି ମୁଁ ପଢୁଛି ଆଉ ଖାଉଛି ଆଉ।
ବହୁତ ହେଲ୍ପ ବି କରିଦେଇଛନ୍ତି। ବାସନ ମଜା ହେଇଯାଇଛି ଆଜି, ବାସନ ମଜା କରିଦେଇଛନ୍ତି। ଆହୁରି ଭାତ ତ ଡାଲମା ସକାଳେ ଲଞ୍ଚ ପାଇଁ ଯେଉଁ ହେଇଥିଲା, ସେସବୁ ଭାତ ଯୁଗ୍ନୁ ଖାଇବ ଆଉ ଡାଲମା, ପୁରୀ ଏସବୁ ଆମେ ଖାଇବୁ। ଆଜି ତ ଆମେ ଦିନ ଯାକ ଏତିକି ଏନ୍ଜୟ କଲୁ ଆଉ ଡିନର୍ ତ ଖାଇବୁ। ଏତିକି ଆମର ଦିନଟି ଯାକର ବ୍ଲଗ୍। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିବେ। ନିଶ୍ଚିତ ନେକ୍ସଟ ଭିଡ଼ିଓ ବି ନେଇକି ଆସିବି, ଦେଖିବେ। ଆଉ ଭିଡ଼ିଓଟିକୁ ମୋର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye, good night.